2021 ଆରମ୍ଭରୁ ନୂଆ ମୁଖ୍ୟ ଶାସନ ସଚିବ। ଆଉ 2 ମାସ ବାକି ରହିଲା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳ। ଡିସେମ୍ବରରେ ତାଙ୍କ କାର୍ଯ୍ୟକାଳ ସରିବ। ଅସିତଙ୍କ ପରେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ କାହାକୁ ମିଳିବ, ତାକୁ ନେଇ ପାୱାର କରିଡରରେ ଆରମ୍ଭ ହେଲାଣି ଚର୍ଚ୍ଚା। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ହେଉଛନ୍ତି 1986 ବ୍ୟାଚ୍ର ଆଇଏଏସ୍ ଅଫିସର। 86 ବ୍ୟାଚ୍ର ଅନ୍ୟ ବରିଷ୍ଠ ଆଇଏଏସ୍ ଅଧିକାରୀ ହେଲେ ଜିଭିଭି ଶର୍ମା। ଏବେ କେନ୍ଦ୍ରୀୟ ଡେପୁଟେସନରେ ଥିବା ଜିଭିଭି ଶର୍ମା ଏନ୍ଡିଏମ୍ଏର ସଦସ୍ୟ ସଚିବ ଅଛନ୍ତି। 1986 ବ୍ୟାଚ୍ର ଅନ୍ୟ ଜଣେ ଆଇଏଏସ୍ ଅଫିସର ହେଲେ ସୁଦର୍ଶନ ପାଲ ଠାକୁର। ସେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଡିଜି ଭାବେ କାର୍ଯ୍ୟରତ। 86 ବ୍ୟାଚ୍ର ସୁରେଶ ମହାପାତ୍ର ଏବେ ସେ ଉନ୍ନୟନ କମିଶନର ଅଛନ୍ତି। ସେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ସମ୍ଭାବନା ଅଧିକ। 2022 ଫେବୃଆରୀ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରହିଛି। ସାଧାରଣତଃ ଉନ୍ନୟନ କମିଶନରଙ୍କ ଦାୟିତ୍ୱ ପରେ ମୁଖ୍ୟ ଶାସନ ସଚିବ ପଦରେ ନିଯୁକ୍ତି ମିଳିଥାଏ।
ତାଲିକା ଦେଖିବେ, ତାଙ୍କ ପରେ ସୁରେଶ ମହାପାତ୍ର ଆସିବେ। ସୁରେଶ ମହାପାତ୍ରଙ୍କ ଜନ୍ମ ତାରିଖ ହେଉଛି 1962, ତେଣୁ 2022ରେ ରିଟାୟାର କରିବେ। ତାପରେ ଯିଏ ଅଛନ୍ତି ସେ ତ ଦିଲ୍ଲୀରେ ଅଛନ୍ତି। ୟାଙ୍କ ପୂର୍ବରୁ ଜଣେ ଯେଉଁ ଅଛନ୍ତି, ଅସିତ ତ୍ରିପାଠୀଙ୍କ ପୂର୍ବରୁ, ସେ ତ ରିଟାୟାର କରିନାହାନ୍ତି, ଦିଲ୍ଲୀରେ ଅଛନ୍ତି। ତେଣୁ ମୋ ମତରେ ସୁରେଶ ମହାପାତ୍ର ହେବେ ଏବଂ ଆଉ ଯିଏ ଅଛନ୍ତି ସବୁ ବହୁତ ଦୂରରେ ଅଛନ୍ତି ତାଙ୍କ ତଳେ। ତାପରେ ଆଉ ତଳେ ବହୁତ ଜୁନିୟର ବହୁତ।
ଏବେ ଆସନ୍ତୁ ନଜର ପକାଇବା 87 ବ୍ୟାଚ୍ର ଆଇଏଏସ୍ ଅଧିକାରୀଙ୍କ ଉପରେ। ଆଇଏଏସ୍ ଅଧିକାରୀ ତୁହିନକାନ୍ତ ପାଣ୍ଡେ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେହି ବ୍ୟାଚ୍ର ଆଇଏଏସ୍ ନିକୁଞ୍ଜ ସୁନ୍ଦର ରାୟ ମଧ୍ୟ କେନ୍ଦ୍ରରେ କାର୍ଯ୍ୟରତ। 87 ବ୍ୟାଚ୍ର ରାଜେଶ ବର୍ମା କେନ୍ଦ୍ର କୃଷି ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। 87 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ରାଜକୁମାର ଶର୍ମା ଏବେ ଏସିପି ଭାବେ ଦାୟିତ୍ୱ ତୁଲାଉଛନ୍ତି। 88 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଲେ ସି ବେଣୁଗୋପାଳ, ଏବେ ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ ଭାବେ କାର୍ଯ୍ୟରତ। 88 ବ୍ୟାଚ୍ର ଆଉ ଜଣେ ଆଇଏଏସ୍ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ଯଦି ସୁରେଶ ମହାପାତ୍ରଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଗୁରୁ ଦାୟିତ୍ୱ ମିଳେ, ତାହେଲେ ଉନ୍ନୟନ କମିଶନର ପଦବୀ କାହାକୁ ମିଳିବ? କୋଭିଡ ପରିସ୍ଥିତି ଯୋଗୁଁ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରୁ ପ୍ରଦୀପ୍ତଙ୍କୁ ଏବେ ହଟେଇ ନପାରନ୍ତି ରାଜ୍ୟ ସରକାର। ତେଣୁ ଉନ୍ନୟନ କମିଶନର ଭାବେ ରାଜକୁମାର ଶର୍ମାଙ୍କୁ ଦାୟିତ୍ୱ ମିଳିପାରେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।